ଗୋଟିଏ ଦିନର କଥା, ରାଜୁ ତାର ଘରେ ବସି ରାତି 12ଟା ବେଳେ ଫୋନ୍ ଦେଖୁଥାଏ। ରାଜୁର ମା କିଛି କାମରେ ବାହାରକୁ ଯାଇଥାନ୍ତି, ସେଥିପାଇଁ ରାଜୁ ଘରେ ଏକା ରହୁଥିଲା। ସେଇ ଦିନକର କଥା, ରାଜୁ ମୋବାଇଲ ଦେଖୁଥିବା ସମୟରେ ତାର ଫୋନ୍।
ହ୍ୟାଲୋ, କିଏ କହୁଥିଲେ? ହ୍ୟାଲୋ।
ରାଜୁ, ମୋତେ ବଞ୍ଚା। ରାଜୁ, ରାଜୁ, ମୋତେ ବଞ୍ଚା। ରାଜୁ, ମୋତେ ବଞ୍ଚା ରେ।
ଆରେ, କିନ୍ତୁ ତମେ କିଏ ଆଉ ଏତେ ରାତିରେ ମତେ କଲ୍ କରିଛ? ମୁଁ ତ ଜାଣିପାରୁନି ତମେ କିଏ ଆଉ ତମେ କୋଉଠି ଅଛ। ମୁଁ ତୁମକୁ କେମିତି ବଞ୍ଚେଇବି?
ଆରେ ରାଜୁ, ଆରେ ରାଜୁ, ମୁଁ ତୋର ଘରେ ପଛରେ ଅଛି। ରାଜୁ, ତୁ ଆସେ, ଜଲ୍ଦି ଆସେ, ତୁ ମୋତେ ବଞ୍ଚା। ରାଜୁ, ମୁଁ ତୋର ଘର ପଛପଟେ ଅଛି, ଜଲ୍ଦି ଆସେ।
ଆରେ ଠିକ ଅଛି, ଠିକ ଅଛି, ମୁଁ ଯାଉଛି ତମ ପାଖକୁ। ତୁମେ ସେଇଠି ଥାଅ, ମୁଁ ଯାଉଛି ତମକୁ ବଞ୍ଚେଇବି, ତୁମେ ସେଇଠି ଥାଅ।
ଏମିତି କିଛି ନ ଜାଣି ନ ଶୁଣି ରାଜୁ ତାକୁ ବଞ୍ଚାଇବା ପାଇଁ ଭାବିଲା ଏବଂ ସେ ଘର ପଛପଟକୁ ଜୋରରେ ଦୌଡ଼ିବାକୁ ଲାଗିଲା। ପୁଣି ଫୋନ୍ ଆସିଲା ତା ପାଖକୁ। ଆରେ ରାଜୁ, ତମେ ସେ କବାଟ ଆଗରେ କ'ଣ କରୁଛ? ରାଜୁ ଚମକି ଯାଇଥାଏ।
ଆରେ, ତମେ ମତେ ଦେଖୁଛ?
ହଁ ରାଜୁ, ମୁଁ ତମକୁ ସବୁବେଳେ ଦେଖୁଛି। ତମେ କ'ଣ ମୋତେ ଦେଖିପାରୁନ? ରାଜୁ ମନେ ମନେ ଡରି ତାର ଘର ଆଡ଼କୁ ସିଏ ଦୌଡ଼ିବାକୁ ଲାଗିଲା।
ଆରେ ଆରେ, ଇଏ କ'ଣ ହଉଛି ମୋ ସହ? ମତେ କାଇଁ ଠିକ ଲାଗୁନି। ଏତେ ରାତିରେ କିଏ ଆସୁଛି ଆଉ ମୁଁ ଯିବାକୁ ସିଏ କୋଉଠି ଉଭା ନେଇଯାଉଛି? ମତେ ତ ଭାରି ଡର ଲାଗୁଛି। ମା ବି ନାହାନ୍ତି ଘରେ, କ'ଣ କରିବି? ସିଏ ମତେ ଦେଖିପାରୁଛି, କିନ୍ତୁ ମୁଁ ତାକୁ ଦେଖିପାରୁନି। ଏଇଟା ମତେ କିଛି ଠିକ ଲାଗୁନି। ଇଏ କେହି ସାଧାରଣ ଲୋକ ନୁହଁ। ମତେ ଭାରି ଡର ଲାଗୁଛି। ମାମାକୁ କଲ୍ କରିବାକୁ ପଡ଼ିବ।
କିଛି ସମୟ ପରେ ଘରେ କରେଣ୍ଟ ଚାଲିଗଲା ଆଉ ଘର ସାରା ଅନ୍ଧକାର ହେଇଗଲା।
ଆରେ ଆରେ ଆରେ, ଇଏ କ'ଣ ହଉଛି? ଆରେ, ଏବେ ତ କରେଣ୍ଟ ଥିଲା, ଏ କରେଣ୍ଟ କେମିତି ଚାଲିଗଲା? ଆରେ, ମତେ ତ ଏମିତି ଡର ଲାଗୁଛି। ଆରେ, ମୁଁ କ'ଣ କରିବି? ଆରେ, କାହାକୁ ଗୋଟେ କଲ୍ କରିବାକୁ ପଡ଼ିବ। ଆରେ, ସୋନୁକୁ କଲ୍ କରିବି। ଆରେ, ମୋବାଇଲଟା କାଇଁ? ଆରେ ଆରେ, ଇଏ କ'ଣ? ଆରେ, ଇଏ କ'ଣ ମତେ ଦେଖାଯାଉଛି? ଆରେ, ଇଏ ଛାଇ ଭଳି କ'ଣ ମତେ ଦେଖାଯାଉଛି? ଆରେ, ମୋର ଆଖି କାମ କରୁନି ନା କ'ଣ? ଆରେ, ଇଏ କ'ଣ ଦେଖାଯାଉଛି? ଆଉ ଇଏ ମୋ ଆଡ଼କୁ କେମିତି ମାଡ଼ି ଆସୁଛି?
ଏମିତି କିଛି ରାଜୁକୁ ସେଦିନ ରାତିରେ ଦେଖାଯାଉଥିଲା ଏବଂ ସେ ଛାଇ ତା ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଥିଲା ଏବଂ ରାଜୁ ଭାରି ଡରି ଯାଇଥିଲା। କିଛି ସମୟ ପରେ ରାଜୁ ପାଖକୁ ଜଣେ ଲୋକ ପୁଣି କଲ୍ କରିଲା। ରାଜୁ ସହ କ'ଣ ହେଲା ପାର୍ଟ 2 ଦେଖିବା ପାଇଁ ସମସ୍ତେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆସୁଛି ପାର୍ଟ 2ରେ ଭୟଙ୍କର ଘଟଣା ଅଛି, ଦେଖିବା।
Welcome to.